ନମସ୍କାର, welcome to my Study Point channel. ତ ଆଜି ଆମେ ଏକ ନୂତନ ଭିଡ଼ିଓ ଆଣିଛେ, ଯେଉଁ ଭିଡ଼ିଓ କି ଆପଣମାନେ ଜାଣିଥିବେ ଏବେ ସ୍କୁଲର ଯେଉଁ ପ୍ରବନ୍ଧରେ କେମିତି ଫଟୋ ଅପଲୋଡ଼ କରିବେ, ତା'ର ଷ୍ଟେପ୍ ବାଇ ଷ୍ଟେପ୍ ସମସ୍ତ କଥା ଏଇ ଭିଡ଼ିଓରେ କହିବା ବା how to upload school photos on Prabandh portal। ଏଇ ଥିଲା, ଏଇ ଅଛି ଆମର ଭିଡ଼ିଓର ଉଦ୍ଦେଶ୍ୟ। ତ ଆପଣମାନେ ଭିଡ଼ିଓରେ ଫଟୋ ଅପଲୋଡ଼ କରିବା ପୂର୍ବରୁ ଦେଖନ୍ତୁ, କିଛି ଫଟୋ ଆପଣ ସ୍କୁଲରେ ଉଠେଇବେ, କିଭଳି ଉଠେଇବେ, କ'ଣ କରିବେ, ମୁଁ ଆଗେ ପ୍ରଥମେ ସେୟା କହୁଛି। ତ ସେଇଟା ଜାଣିବା ପରେ ଆମେ ପରବର୍ତ୍ତୀ ଫଟୋ ଅପଲୋଡ଼ କରିବା। ଦେଖନ୍ତୁ, ପ୍ରଥମ ଲାଇବ୍ରେରୀ ବା ଡିଜିଟାଲ ଲାଇବ୍ରେରୀ। ଆପଣମାନେ ଜାଣିଛନ୍ତି, ସବୁ ସ୍କୁଲରେ ଲାଇବ୍ରେରୀ ଅଛି। ଲାଇବ୍ରେରୀ ପାଇଁ ସ୍ୱତନ୍ତ୍ର ଭାବେ ଫଣ୍ଡସ୍ ଆସୁଛି, ଲାଇବ୍ରେରୀ ସ୍ୱତନ୍ତ୍ର ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଛି। ଏବଂ ଡିଜିଟାଲ ଲାଇବ୍ରେରୀ ଯେଉଁ 5T school ହେଇଯାଇଛି, ସେଥିରେ ଡିଜିଟାଲ ଲାଇବ୍ରେରୀର ବ୍ୟବସ୍ଥା ରହିଛି। ପିଲାମାନେ ଇ ଲାଇବ୍ରେରୀ ବା ଡିଜିଟାଲ ଲାଇବ୍ରେରୀ ପାଠ ପଢ଼ୁଛନ୍ତି। ତାକୁ ମଧ୍ୟ ମୁହାଁମୁହିଁ ପିଲା ଲାଇବ୍ରେରୀ ୟୁଜ୍ କରୁଥିବା ସମୟରେ ଫଟୋ ଉଠିକି ଦେବେ। ତାପରେ ICT lab ଏବଂ ସ୍ମାର୍ଟ କ୍ଲାସରୁମ୍। ଦେଖନ୍ତୁ, ବହୁ ସ୍କୁଲରେ ICT lab ଏବଂ କ୍ଲାସରୁମ୍ର ବ୍ୟବସ୍ଥା ହେଇଗଲାଣି। ତ ଏବେ ତ ହ୍ୱାଇଟ୍ ବୋର୍ଡ଼ରେ ପାଠ ପଢ଼ିବା ସିଷ୍ଟମ୍ ମଧ୍ୟ ହେଲାଣି କେଉଁ କେଉଁ ଜାଗାରେ, ଡିଜିଟାଲ ହ୍ୱାଇଟ୍ ବୋର୍ଡ଼। ତ ସେ ବ୍ୟବସ୍ଥାର ଫଟୋ ମଧ୍ୟ ଉଠିକି ଆପଣ ରଖିବେ। ସବୁ ଜାଗାରେ ପିଲା ୟୁଜ୍ କରୁଥିବାର ସ୍ପୋର୍ଟସ୍ ଇକ୍ୱିପମେଣ୍ଟ, ଆପଣ ପ୍ରତ୍ୟେକ ସ୍କୁଲକୁ 5000, ପ୍ରାଇମେରୀକୁ, ଅପର ପ୍ରାଇମେରୀକୁ 10,000, ହାଇସ୍କୁଲମାନଙ୍କୁ 15-20 ହଜାର ଉର୍ଦ୍ଧ୍ୱ ଟଙ୍କା ଏବଂ କିଛି କିଛି ରାମସା ଫଣ୍ଡସ୍ ବା ବିଭିନ୍ନ ଫଣ୍ଡସରୁ ସ୍ପୋର୍ଟସର ବିଭିନ୍ନ ସ୍କୁଲକୁ ବିଭିନ୍ନ ପ୍ରକାର ଏଡ଼୍ ଆସୁଛି ସ୍ପୋର୍ଟସ୍ ପାଇଁ। ସେ ବାବଦରେ ଯେଉଁ ଫଟୋ ଉଠେଇକି ଆପଣ ପିଲା କ୍ୟାରମ୍, ଚେସ୍ ବା କ'ଣ ଖେଳ ଖେଳୁଥିବା ସମୟରେ ଫଟୋ ଉଠିକି ଆପଣ ଦେବେ। Girls toilet, boys toilet, girls toilet, boys ଟଏଲେଟ୍ର photo ଉଠିକି ଦେବେ। କିନ୍ତୁ ମନେକରି ଗାର୍ଲସ ବଏଜ୍ ଟଏଲେଟ୍ରେ ପିଲା କିଛି ରହିବା ଦରକାର ନାହିଁ, ଖାଲି ଟଏଲେଟ୍ ଫଟୋ ଉଠି ଦେଲେ ଚଳିବ। ତାପରେ ଡ୍ରିଙ୍କିଂ ୱାଟର୍, ଯେଉଁ ମଲ୍ଟିକ୍ୟାପ୍ ମଲ୍ଟିଟ୍ୟାପ୍ ବା ସ୍କୁଲମାନଙ୍କରେ ଯେଉଁ ଫିଲ୍ଟର ରହିଛି, ଫିଲ୍ଟରରେ ପିଲାମାନେ ପାଣି ପିଉଥିବା ସମୟରେ ତା'ର ଫଟୋ ଉଠିକି ଦେବେ। ଫ୍ରି ଟେକ୍ସଟ ବୁକ୍, ଯେଉଁ ଫ୍ରି ଟେକ୍ସଟ ବୁକ୍ ଅଛି, ତ ଫ୍ରି ଟେକ୍ସଟ ବୁକ୍ ପିଲାଙ୍କୁ ଦିଆଯାଇଛି, ତାକୁ ମଧ୍ୟ ଆପଣ ଦେଲାବେଳେ ଫଟୋ ଉଠିବେ। ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍, ଯେଉଁ ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ସ ଅଛି, ପିଲାମାନେ କେମିତି ୟୁଜ୍ କରୁଛନ୍ତି ବା ଟିଚର୍ମାନେ କେମିତି ତାକୁ ରଖିଛନ୍ତି, ତା'ର ଗୋଟେ ଫଟୋ ଉଠିକି ଆପଣ ଦେବେ। ଟିଚିଂ ରିସର୍ଚ୍ଚ ମେଟେରିଆଲ୍, ଯେଉଁଟାକି ଆପଣଙ୍କର ଟିଚର୍ଙ୍କ ପାଇଁ ସେ ନିସ୍ତା ବହି ହେଉ ବା ତାଙ୍କୁ ଯେଉଁ ସାଧନ ସମାଧାନ ବା ଯେକୌଣସି ରିସର୍ଚ୍ଚ ମେଟେରିଆଲ୍ସ ଅଛି, ସେଗୁଡ଼ା ସବୁ ସେ ୟୁଜ୍ କରୁଥିଲା ବେଳେ ତାର ଫଟୋ ଉଠିକି ଦେବେ। ଏଡ୍ ଆଣ୍ଡ ଆପ୍ଲିକେସନ୍ ଆପ୍ଲିଏନ୍ସ, ଏଡ୍ସ ଏବଂ ଆପ୍ଲିଏନ୍ସର ଯେଉଁ ଇଏ, ସେଇଟା ଫଟୋ ଉଠିକି ଦେବେ। Self defence training for girls, self defence ପିଲାମାନେ ନେଉଥିଲା ବେଳେ ଝିଅ ପିଲା, ତ ସେଇ ସବୁ ଫଟୋ ଆପଣ ଅପଲୋଡ଼ କରିବେ। ଏଇସବୁ ଫଟୋ ଉଠିକି ପ୍ରଥମେ ଆପଣ କ'ଣ କରିବେ, ମୋବାଇଲରେ ରଖିବେ। ତାପରେ ପରବର୍ତ୍ତୀ ସମୟରେ କେମିତି ଫଟୋ ଉଠି କେମିତି ଅପଲୋଡ଼ କରିବେ, ମୁଁ ସେ ବିଷୟରେ ଏଇ ଭିଡ଼ିଓରେ କହୁଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଗକୁ ବଢ଼ିବା ଚାଲନ୍ତୁ, ଆଗକୁ ଆମେ ଦେଖିବା କ'ଣ ରହିଛି। ଆସନ୍ତୁ, ଆମେ ବର୍ତ୍ତମାନ କେମିତି ଫଟୋ ଅପଲୋଡ଼ କରିବା ଦେଖିବା। ଦେଖନ୍ତୁ, ଆପଣ ତ ନିଶ୍ଚିତ ଭାବେ ଫଟୋ ଆପଣଙ୍କ ଇମେଜରେ ବା ଫାଇଲରେ ରହିଛି, ତ ଆପଣ ମୋବାଇଲରେ ଯେଉଁ ଫଟୋ ରହିଛି, ତେଣୁ ଆପଣ କ'ଣ କରିବେ, ପ୍ରଥମ କ୍ରୋମ୍କୁ ବା ଗୁଗଲକୁ ଯାଇକି ସେଠି ଆପଣ ପ୍ରଥମ ଯେମିତି ପ୍ରବନ୍ଧ ଉପରେ ଲେଖାଯାଇଛି, ଆପଣ ସେମିତି ଲେଖିଦିଅନ୍ତୁ, PRABANDH ଆପଣ ଲେଖିଦେବେ। ଲେଖିଲା ପରେ ଆପଣ କ'ଣ କରିବେ, ତ ଆପଣ କ'ଣ କରିବେ ନା ଏଇଭଳି ଇଣ୍ଟରଫେସ୍ଟା ଖୋଲିଯିବ। ଆପଣ କିଛି କୁ ସ୍କ୍ରଲ୍ କରି କରି ଉପରୁ ତଳକୁ ଏମିତି ଯିବେ। ଗଲା ପରେ ଦେଖନ୍ତୁ, ଏମିତି ସିଷ୍ଟମ୍ ଆଇବ। ସେ ଲଗ୍ଇନ୍ କରିବା ପାଇଁ ଲଗ୍ଇନ୍ here ବୋଲି ଏଠି ଲେଖିଥିବ। ଏଠି ମନେ ରଖନ୍ତୁ, ଏଠି ଲଗ୍ଇନ୍ here ଲେଖିଥିବ। ତ ସେଥିରେ କ'ଣ କ'ଣ କଥା ହେଇଥିବ, ଏଠି ଆପଣଙ୍କୁ ଏଇଭଳି ଗୋଟେ ଚିହ୍ନ ଥିବ। ସେଠି ଆପଣ କ'ଣ ଦେବେ, ତ ସେଠି ଆପଣ କ'ଣ କରିବେ, ନିଜର ୟୁଡାଇସ୍ କୋଡ଼୍ ଦେବେ। ଦେଖ କ'ଣ ଲେଖା ହେଇଛି, put UDISE code, put UDISE code, put captcha, then login। ଏବେ ଦେଖନ୍ତୁ, କିଛି ଅସୁବିଧା ନାହିଁ, ଆପଣ ଜମା ଡରନ୍ତୁ ନାହିଁ, ହେଇପାରିବ। ଏଇଠି ଲଗ୍ଇନ୍ here ପାଖରେ ଆପଣ କ'ଣ କରିବେ ନା ଏଠି ଆପଣ ୟୁଡାଇସ୍ କୋଡ଼୍ ଦେଇଦେବେ। ତାପରେ ଏଠି ବି ୟୁଡାଇସ୍ କୋଡ଼୍ ଦେଇଦେବେ। ଯେଉଁମାନେ ପାସୱାର୍ଡ଼ ଟିକେ ଚେଞ୍ଜ କରିଛନ୍ତି, ଧର ଆପଣ ଉପରେ ବି ଯେଉଁ ୟୁଡାଇସ୍ କୋଡ଼୍ ପାସୱାର୍ଡ଼, ତଳେ ବି ସେଇ ୟୁଡାଇସ୍ କୋଡ଼୍ ଅଛି। ତ କିଏ କିଏ ଯଦି ପାସୱାର୍ଡ଼ ଚେଞ୍ଜ କରିଥିବେ, ତ ଆପଣ ନିହାତି ଆଡ଼ଭାନ୍ସ ଲୋକ ଜାଣିଥିବେ ସବୁ କିଛି, ନହେଲେ କାହିଁକି ପାସୱାର୍ଡ଼ ଚେଞ୍ଜ କଲେ? ଯଦି ଚେଞ୍ଜ କରିବେ, ଆପଣ ପାସୱାର୍ଡ଼ ଦେବେ। ଏଠି ଆପଣଙ୍କ ସ୍କୁଲ ୟୁଡାଇସ୍ ଦେବେ। ଏଠି ମଧ୍ୟ ସେକେଣ୍ଡ ଥର ୟୁଡାଇସ୍ କୋଡ଼୍ ଦେବେ। ତ ଆପଣ ଯେମିତି ତାପରେ କ'ଣ ଏଠି କ୍ୟାପଚା ଯାହା ଅଛି 30460, ସେଠି ଯାହା ଥିବ ଦେଇକି ଆପଣ ଦେଖନ୍ତୁ ଏଠି।
ଲଗ୍ଇନ୍ କରିବାକୁ କୁହାଯାଇଛି। ଏଇଠି ଗୋଟେ ନାଲି ବଟନ୍ ଲଗ୍ଇନ୍ କରିବାକୁ, ଆପଣ ସେଟା କରିଦେବେ। ଦେଖନ୍ତୁ, ମୁଁ ଆପଣଙ୍କୁ କ୍ଲିଅର୍ ଦେଖେଇବି କ'ଣ କ'ଣ କହିଛି। Put UDISE code, put UDISE code, put captcha। ଆପଣ ଦେଖିପାରୁଛନ୍ତି ଇଣ୍ଟରଫେସ୍ଟା। ୟୁଡାଇସ୍ କୋଡ଼୍ ଫାଷ୍ଟ କରିବାକୁ କହିଛି, ତାପରେ ପୁଣି ୟୁଡାଇସ୍ କୋଡ଼୍ ଦେବାକୁ କହିଛି, ତାପରେ କ୍ୟାପଚା ଦେବେ, ଦେନ୍ ଲଗ୍ଇନ୍। ଏଇ ନାଲି ବଟନ୍ ପାଖରେ ଆପଣ ଲଗ୍ଇନ୍ କରିବେ। ତାପରେ ଦେଖିବେ ଆପଣ ଏଇଭଳି ଗୋଟେ ସମଗ୍ର ଶିକ୍ଷା ଲେଖା ହେଇକି ଏମିତି ଇଣ୍ଟରଫେସ୍ ଖୋଲିଯିବ। ତ ଖୋଲିଗଲା ପରେ ଏଠି କ'ଣ କହିଛି? Please registration, then upload quality photographs। ଏଇଠି ସେ କହୁଛି, ଏଠି ରେଜିଷ୍ଟ୍ରେସନ୍ କରିବ, କ୍ୱାଲିଟି ଫଟୋଗ୍ରାଫ ପାଇଁ ରେଜିଷ୍ଟ୍ରେସନ୍ କରିବ। ସେ କ'ଣ କ'ଣ କହିଛି ଆଗେ ଦେଖିବା। ରେଜିଷ୍ଟ୍ରେସନ୍ ଫର୍ମ, ଚେଞ୍ଜ ପାସୱାର୍ଡ଼, ଏଇଠି ଯାହା ଯାହା ସବୁ କହିଛି ଦେଖନ୍ତୁ। New users name, new password, ତାପରେ confirm password, email, mobile number, ଏସବୁ ଜିନିଷ ଅଛି। ତ ଏଠି ଆପଣ କ'ଣ କରିବେ? ତ ସେଇ ସବୁ ପୂରଣ କରିବେ। ପୂରଣ କରିକି ଫାଇନାଲ୍ ସବମିଟ୍ ଆପଣ ମାରିବେ। ତ ତାପରେ ଆସିଲା ଏଠି ଦେଖନ୍ତୁ, welcome to Samagra Shiksha project monitoring system, ଏମିତି ଆସିଯିବ, ଗୋଟେ ଖୋଲିଯିବ। ନ୍ୟୁ ସ୍କୁଲ not approved, ଏଇଠି ଏମିତି ସବୁ ସିଷ୍ଟମ୍ରେ ଆପଣଙ୍କୁ ଆସିଯିବ। ତାପରେ ଏଇସବୁ ଗଲା ପରେ ଏଇଟା ଦେଖିବାକୁ ପାଇବେ, ଏଇଟା କିଛି ନାହିଁ। ଏଇଟାକୁ ଦେଖିକି ଆପଣ କ'ଣ କରିବେ? କ୍ଲିକ୍ ଫଟୋ ଅପଲୋଡ଼। ଏଇ ଦେଖ, ଉପରେ ଯେମିତି ଦେଖିଛି ସାର୍, ଏଇଭଳି ଦେଖିଲା ପରେ ଉପରେ ଏଇଠି ଦେଖିଥିବ ଆପଣଙ୍କର ଫଟୋ ଅପଲୋଡ଼, ଫଟୋ ଅପଲୋଡ଼ ବୋଲି ଆପଣଙ୍କୁ ଗୋଟେ ଏମିତି ଦେଖିଦେଇଥିବ। ସେଇ ଉପରେ ସେଇଠି ହିଁ ଆପଣ ସେଇଟା ଖୋଲିଲା ବେଳେ ସେଠି ଫଟୋ ଅପଲୋଡ଼ ବୋଲି ସେଠି ଆପଣଙ୍କୁ ଅପସନ୍ ଆସିଯିବ। ଖୋଲିଲା ପରେ ଆପଣ ଫଟୋ ଅପଲୋଡ଼ ଅପସନ୍ ଆସିଲା ପରେ ଏଇସବୁ ଜିନିଷ ଆପଣ ଦେଖିବାକୁ ପାଇବେ। ଥରେ ଦେଖିଦେଲେ ଆପଣ କରିପାରିବେ, ଯେହେତୁ ଆପଣ ଅନଲାଇନ୍ ମାଧ୍ୟମରେ ବହୁତ କାମ ସ୍କୁଲରେ କରୁଛନ୍ତି। All photo should have school children in the except in toilet। ଦେଖନ୍ତୁ, ଏଇଭଳିଆ ଆପଣ ଦେଖିବାକୁ ପାଇବେ। Sample photo, upload photo, image, save, delete। ଏଇଠି ଆପଣ ଚୁଜ୍ ଫାଇଲ୍, ଏଇଠି ଫାଇଲ୍ ଚୁଜ୍ କରିବେ। ଦେଇକି ଆପଣ କ'ଣ କରିବେ? Choose file, then upload good quality photograph। ଯେଉଁଟା ଗୁଡ଼୍ କ୍ୱାଲିଟିର ଫଟୋଗ୍ରାଫ ହେଇଥିବ, ଆପଣ ଏଇଠି ଅପଲୋଡ଼ କରିବେ। ଯଦି କ'ଣ ଆବଶ୍ୟକ ନାହିଁ, ଏଇଠି ସେଭ୍ କରିବେ। ଦେଖ, ଆପଣଙ୍କୁ ବଟନ୍ ଦେଇଛି। ତ ଆପଣ ଦୟାକରି କ'ଣ କରିବେ ନା, ଆପଣ କ'ଣ କରିବେ ନା, ଏଇଠି ସେଭ୍ ଦେଇଛି, ଏଇଠି ଡିଲିଟ୍ ଦେଇଛି। ଯଦି କ'ଣ ଫଟୋଟା ଭୁଲରେ ପଡ଼ିଲା, ତାହେଲେ ଏଇଠି ଡିଲିଟ୍ କରିବେ, ଏଇଠି ସେଭ୍ କରିବେ। ସବୁ ଜାଗାର ସେଭ୍, ଡିଲିଟ୍, ସେଭ୍, ଡିଲିଟ୍, ଏଇଭଳି ବ୍ୟବସ୍ଥା ସେ ଆପଣମାନଙ୍କୁ କହିଦେଇଛି। ଏଇଭଳି ଦେଖନ୍ତୁ, ଚୁଜ୍ ଫାଇଲ୍, ଏମିତି କରି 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 ଆପଣ ବିଭିନ୍ନ ପ୍ରକାର ଦେଖନ୍ତୁ। ଏଠି ଗୋଟେ ଦେଖନ୍ତୁ, ଲାଇବ୍ରେରୀ ପାଇଁ କେମିତି ସାମ୍ପଲ୍ ଫଟୋଟା ଦେଖାଯାଉନି କ୍ଲିଅର୍, ତଥାପି ଦେଖିବେ ଏଠି ଲାଇବ୍ରେରୀ ପାଇଁ କେମିତି ବ୍ୟବସ୍ଥା ହେଇଛି। ତାପରେ ସ୍ପୋର୍ଟସ୍, ବିଭିନ୍ନ ପ୍ରକାର ଜିନିଷ ପାଇଁ ଏମିତି ସବୁ ବ୍ୟବସ୍ଥା ଅଛି। ଆପଣମାନେ ଆପଣଙ୍କର ଯେଉଁ ମୋବାଇଲର ଫଟୋ ଥିବ, ଏଠି ଚୁଜ୍ ଫାଇଲ୍ କରି ଏଠି ଆପଣ ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ଆପଣ କ'ଣ କରିବେ? ସର୍ବଶେଷରେ ଆପଣ ଯେମିତି ଫାଇନାଲ୍ ସବମିସନ୍ ଗୋଟେ ଅପସନ୍ ଆସିଥିବ, ସେ ଫାଇନାଲ୍ ସବମିସନ୍ରେ ଆପଣ କ'ଣ କରିବେ ନା, ତାକୁ କ୍ଲିକ୍ କରିକି ଆପଣ ସବମିଟ୍ କରିବେ। ଏଇ ଥିଲା, କିଛି ବଡ଼ କଥା ନାହିଁ। ଫଟୋ କାଢ଼ି ଆପଣ କେବଳ ଅପଲୋଡ଼ କରିବେ। ଏଇଭଳି ଇଣ୍ଟରଫେସ୍ ଆସିବ। ସବୁ ଫଟୋକୁ କ୍ଲିକ୍ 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 କରିକି ସେଭ୍ କରିକି ସେଭ୍ କରୁଥିବେ, ଗୋଟେ ଫଟୋ ଅପଲୋଡ଼ କରୁଥିବେ, ସେଭ୍ କରୁଥିବେ, ଏମିତି କରି କରି ଲାଷ୍ଟର ଫାଇନାଲ୍ ସବମିଟ୍ ମାରିବେ। ଏଇ ଥିଲା ଆମର ଏଇ ଜିନିଷ। ପୁଣି ଆଉଥରେ ଆମେ ଟିକେ ପାଖକୁ ଯାଇକି ଦେଖିବା। ଦେଖନ୍ତୁ, ଏଠି କ'ଣ ଲେଖିବା? ପ୍ରବନ୍ଧ ଲେଖିଦେବା, PRAB, ପ୍ରବନ୍ଧ ଲେଖିଦେବା। ପ୍ରବନ୍ଧ ଲେଖିଲା ପରେ ଦେଖନ୍ତୁ ତ ଆପଣ ଏଇଭଳି ଖୋଲିଯିବ। ଏଇଠି ପ୍ରବନ୍ଧ ଆସିଯିବ, ଆପଣ ଏଇଠି ହିଁ କ୍ଲିକ୍ କରିବେ। ପ୍ରବନ୍ଧ ଆସିଗଲା ପରେ ଦେଖନ୍ତୁ, ଆପଣ କହୁଥିଲା ଭଳିଆ ହେଇ ଏଇଠି ଆସି ପଳେଇ ଆସିଲା। ଦେଖନ୍ତୁ, ଏଇଠି ଆପଣ ୟୁଡାଇସ୍ କୋଡ଼୍ ଦେଇଦେବେ। ଏଇଠି ପାସୱାର୍ଡ଼ ମଧ୍ୟ ସେଭଳି ୟୁଡାଇସ୍ କୋଡ଼୍। ତାପରେ ଏଇଠି କ୍ୟାପଚା ଅଛି, ଯାହା କ୍ୟାପଚା ଅଛି ଏଇଠି ଲେଖିଦେବେ। ତାପରେ ଏଇଠି ଲଗ୍ଇନ୍ କରିବେ। ତ ଏଇଟା ହେଉଛି ଆମର ମେନ୍ ପଏଣ୍ଟ। ଏଇଟା କଲା ପରେ ଆପଣ ଦେଖିଲା ଭଳିଆ ସେହିପରି ଇଣ୍ଟରଫେସ୍ ପଳେଇ ଆସିବ। ପଳେଇ ଆସିଲା ପରେ ଆପଣ କ'ଣ କରିବେ ନା, ଫଟୋ ସବୁ ଅପଲୋଡ଼ କରିବେ।